ସରକାର ଯୋଉଠି ଯୋଉ ଅଫିସର ଭଲ କାମ କରିବେ, ରଖିବାରେ କିଛି ତ ଅସୁବିଧା ନାହିଁ। ସାଧାରଣ ଲୋକଙ୍କ ପାଇଁ, ପ୍ରଶାସନ ପାଇଁ ଯୋଉଠି ଯୋଉ ଅଫିସର ଭଲ କାମ କରିବେ, ରହିବାର ଅସୁବିଧା କ'ଣ ଅଛି? ସେ କହିବେ, ତାଙ୍କୁ ଭଲ କାମ ଗୁଡାକ ଖରାପ ଦେଖାଯାଉଛି, ସେଇଥିପାଇଁ ସେ କହିବେ। ଲଗାତାର ଭାବେ ଯୋଉଠି ଭଲ କାମ ହେଉଛି, ଅଫିସର ରହିବାରେ କିଛି ଅସୁବିଧା ନାହିଁ। ଲଗାତାର ଭାବେ ସେ ରହିଛନ୍ତି ଏବଂ ଯୋଉଠି ଭଲ କାମ କରିବେ, ବିରୋଧୀ ଦଳଙ୍କୁ ସେଟା ଖରାପ ଦେଖାଯିବ। କୌଣସି ଜାଗାରେ ଅଫିସର ଚାଲିନାହିଁ।
ଆଜ୍ଞା, ଆଜି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହୁଛନ୍ତି ଅଫିସର ରାଜ ଚାଲିଛି, ସବୁ ନୀତି ନିୟମ ଉଲ୍ଲଂଘନ କରାଯାଉଛି।
କୌଣସି ଜାଗାରେ ଅଫିସର ରାଜ ଚାଲିନାହିଁ। ସାଧାରଣ ଲୋକଙ୍କ ପାଇଁ ଯୋଉ କାମ କରିବା କଥା, ଜିଲ୍ଲାରେ ଯୋଉ ଡେଭଲପମେଣ୍ଟ କାମ ହେବା କଥା, ଯୋଉ ଅଫିସର ମାନେ ଭଲ କାମ କରୁଛନ୍ତି ତାଙ୍କୁ ରଖାଯାଇଛି। କୌଣସି ଜାଗାରେ ଅଫିସର ରାଜ ଚାଲିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେତେବେଳେ ନିର୍ଦ୍ଦେଶ ଦେଉଛନ୍ତି, ସେଇ ଅନୁସାରେ କାମ ଚାଲିଛି। ଯୋଉ ଜାଗାରେ ଲୋକମାନେ, ଯୋଉ ଅଫିସର ମାନେ ଭଲ କାମ କରୁଛନ୍ତି, ସେଠି ରଖିବାରେ ଅସୁବିଧା କ'ଣ? ଲୋକଙ୍କ ପାଇଁ ଭଲ କାମ କରୁଛନ୍ତି, ସେ ଯୋଉ ଏରିଆ ଅଛି, ସେ ଏରିଆ ପାଇଁ ଯୋଉ ଡେଭଲପମେଣ୍ଟ କାମ ଭଲ କରୁଛନ୍ତି, ରଖିବାରେ ଅସୁବିଧା କିଛି ନାହିଁ।
ସେମାନେ କହୁଛନ୍ତି ପିସି କାରବାର ହଉଛି।
କୌଣସି ଜାଗାରେ ପିସି କାରବାର ହଉନି। ସିଏ ଯଦି ଜାଣିଥିବେ କୋଉ ଜାଗାରେ ହେଇଛି, ସେ କହୁନାହାନ୍ତି। ନିର୍ଦ୍ଦିଷ୍ଟ ଜାଗା କୁହନ୍ତୁ, ନିର୍ଦ୍ଦିଷ୍ଟ ଲୋକ କୁହନ୍ତୁ, ତାପରେ ସରକାର ଆକ୍ସନ ନେବେ।
ସେ କହୁଛନ୍ତି ଅଫିସର ମାନେ ମାନୁନାହାନ୍ତି।
କିଏ ମାନିଲାନି? କାହାକୁ ମାନିଲାନି? ସେ ତାଙ୍କର ଯଦି କିଛି କଥା କହିଥିବେ, ଭୁଲ କଥା କହିଥିବେ, ଲୋକ ମାନି ନଥିବେ। ଠିକ କଥା କହିଲେ ମାନିବେ, ଅଫିସର ମାନେ ମାନିବେ। ନୀତି ନିୟମ ଭିତରେ ଗଲେ ଅଫିସର ମାନେ କାହିଁ ମାନିବେ? ନୀତି ବାହାରକୁ ଯଦି ଯାଇଥିବେ, ତାହେଲେ ଅଫିସର ମାନେ ମାନିବେନି।